ମାଗଣା ଶୌଚାଳୟ ପାଇଁ ଆପଣ କେମିତି ଆବେଦନ କରିପାରିବେ, ତ ତା'ର complete step by step process ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ମାଗଣା ଶୌଚାଳୟରେ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 12,000 ଟଙ୍କାର ଆପଣଙ୍କୁ ସହାୟତା ରାଶି ଯୋଗାଇ ଦେବେ। ତ ଆପଣମାନେ କେମିତି ଏଇ ମାଗଣା ଶୌଚାଳୟ ପାଇଁ ଆବେଦନ କରିପାରିବେ, ତ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ କେବଳ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ଆପଣମାନେ କେମିତି ସେଇ ମାଗଣା ଶୌଚାଳୟ ପାଇଁ ଆବେଦନ କରିପାରିବେ। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି ଭାବରେ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ଆପଣଙ୍କ ପାଖରେ ବେଲ୍ ଆଇକନ୍ ଆସୁଥିବ, ସେଇ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କି ଆପଣମାନେ ଏଇ ମାଗଣା ଶୌଚାଳୟ ପାଇଁ କେମିତି ଆବେଦନ କରିପାରିବେ। ତ ତା'ର complete step by step process ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ବା ଆପଣମାନେ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ମାଗଣା ଶୌଚାଳୟ ପାଇଁ ଆବେଦନ କରିବା ପାଇଁ ହେଲେ ଯେଉଁ ସ୍ୱଚ୍ଛ ଭାରତ ମିଶନର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, swachhbharatmission.ddws.gov.in, ତ ସେଇ ୱେବସାଇଟ୍କୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କୁ କ୍ରୋମ୍ ବ୍ରାଉଜର ଯେଉଁ ରହିଛି, ତ ସେଇ କ୍ରୋମ୍ ବ୍ରାଉଜରରେ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ କି ଯେଉଁ swachhbharatmission.ddws.gov.in, ତ ଏଇ ୱେବସାଇଟ୍କୁ ଆପଣମାନେ ସେଠାରେ ଟାଇପ୍ କରି ଆପଣମାନେ ଏଇ ୱେବସାଇଟ୍କୁ ଆସିଯାଇପାରିବେ। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଆପଣମାନେ ସେଠାକୁ ଯାଇକି ମଧ୍ୟ ଡାଇରେକ୍ଟ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଏଇ ୱେବସାଇଟ୍କୁ ଆସିଯାଇପାରିବେ। ତ ଯେମିତି ଆପଣମାନେ ଏଇ ୱେବସାଇଟ୍କୁ ଆସିବେ, ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ହୋଇଯିବ। ତ ସିମ୍ପଲି ଆପଣଙ୍କର ଯେଉଁ ଏଠାରେ ରହିଛି ଥ୍ରୀ ଲାଇନ୍ ଯେଉଁ ରହିଛି, ତ ସେଇ ଥ୍ରୀ ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ ହୋଇଯିବ। ତ ଆପଣ ଟିକେ ଏଠାରେ ଯେଉଁ ଦେଖିବେ ଲେଖା ହେଇଛି ସିଟିଜେନ୍ କର୍ଣ୍ଣର, ତ ସେଇ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ କିଛିଟା ଅପସନ୍ ଶୋ ହୋଇଯିବ। ତ ଏଠାରେ ଯେଉଁ ଆପଣଙ୍କୁ ସେକେଣ୍ଡ ଅପସନ୍ ରହିଛି application form for IHHL, ତ ଏଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେଉଁ ଏଠାରେ ଲେଖା ହେଇଛି application form for IHHL, ତ ଏଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ସେତିକି କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ ଏମିତି ଆସିଯିବ, ତ ଯେଉଁଥିରେ କି ଆପଣଙ୍କର ସିଟିଜେନ୍ ରେଜିଷ୍ଟ୍ରେସନ୍ ଆଉ ଆପଣଙ୍କର ଏଠାରେ ଆଉ ଟିକେ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ଆହୁରି ଗୁଡ଼ିଏ ରହିଛି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଆଉ ଆପଣଙ୍କର ସେ ଗେଟ୍ OTP ଉପରେ ଦେଇକି ଆଉ କ୍ୟାପଚା କୋଡ଼୍କୁ ଦେଇକି ଆପଣ ଏଠାରେ ସାଇନ୍ ଇନ୍ କରିପାରିବେ। ଯଦି ଆପଣମାନେ ଆଗରୁ ବା ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ତା ସିମ୍ପଲି ଆପଣମାନେ ଏଇ ମୋବାଇଲ୍ ନମ୍ବର ଆଉ OTP ଦେଇକି ଆଉ ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ ଦେଇକି ଆପଣମାନେ ସାଇନ୍ ଇନ୍ କରିପାରିବେ ଆଉ ତାପରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ଆଗରୁ ଏଇ ଆପଣଙ୍କର ଯେଉଁ ଶୌଚାଳୟ ପାଇଁ ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସିମ୍ପଲି ଏଠାରେ ଯେଉଁ ଲେଖା ହେଇଛି ସିଟିଜେନ୍ ରେଜିଷ୍ଟ୍ରେସନ୍, ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣମାନେ ଏଇ ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତ ସେଇ ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ଏଠାରେ ଆପଣଙ୍କୁ ପେଜ୍ଟି ଶୋ ହୋଇଯିବ, ତ ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ବକ୍ସ ରହିଛି, ତ ଏଇ ବକ୍ସରେ ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କର ଲଗ୍ଇନ୍ ID ମଧ୍ୟ ହେବ। ଯେତେବେଳେ ଆପଣମାନେ ଯେଉଁ ଏଇ ଲଗ୍ଇନ୍ କରିବେ, ତ ତାକୁ ଆପଣମାନେ ଏଇ mobile number as a login ID ହିସାବରେ ଆପଣମାନେ ତାକୁ ବ୍ୟବହାର କରି ଆପଣଙ୍କର ସାଇନ୍ ଇନ୍ କରିପାରିବେ। ତ ସିମ୍ପଲି ଆପଣଙ୍କର ଏଠାରେ ମୋବାଇଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରନ୍ତୁ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ ଆସିଯିବ, ତ ଯେଉଁଥିରେ କି ଆପଣଙ୍କର ନେମ୍ ଅଫ୍ ସିଟିଜେନ୍ ଯେଉଁ ରହିଛି, ଯେଉଁ ଆପଣଙ୍କର ଯାହା ନାଁରେ ଆପଣମାନେ ଏଇ ଯେଉଁ ଶୌଚାଳୟ ପାଇଁ ଆବେଦନ କରୁଛନ୍ତି, ତ ତାଙ୍କ ନାମଟିକୁ ଏଠାରେ ଫୁଲ୍ ଆପଣଙ୍କର ନାମଟିକୁ ଏଠାରେ ଟାଇପ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ଜେଣ୍ଡର କ'ଣ ରହିଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, କ'ଣ ଆପଣଙ୍କର ଜେଣ୍ଡର ରହିଛି, ତାକୁ ଏଠାରେ ଆପଣମାନଙ୍କ ଏଇ ଯେଉଁ ବକ୍ସ ଯେଉଁ ରହିଛି, ଟିକ୍ ବକ୍ସ, ଏଠାରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଆଡ୍ରେସ୍ କ'ଣ ରହିଛି, ତ ତାକୁ ଆପଣଙ୍କୁ ଏଠାରେ ମଧ୍ୟ ଏଇ ଆଡ୍ରେସ୍ ବକ୍ସ ଉପରେ ଆପଣଙ୍କର ଯେଉଁ ରେସିଡେନ୍ସିଆଲ୍ ଆଡ୍ରେସ୍ କ'ଣ ରହିଛି, ତାକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ତଳକୁ ଆସିଲା ପରେ ଷ୍ଟେଟ୍ ନେମ୍ ଓଡ଼ିଶା ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ତାକୁ ଏଠାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଯେମିତିକି ନାଁ ଆଉ ଆଡ୍ରେସ୍ ଆପଣଙ୍କର ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କର ନାଁ ଆଉ ଜେଣ୍ଡର, ଆଡ୍ରେସ୍ ଆଉ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଚୁଜ୍ କରିସାରିଲା ପରେ ଯେଉଁ ଏଠାରେ ଆପଣଙ୍କର ଲେଖା ହେଇଛି ଗେଟ୍ OTP, ତ ସେଇ ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ସେଇ ଗେଟ୍ OTP ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ସେଇ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟିଏ ଆପଣଙ୍କର OTP ଯିବ, ତ ସେଇ OTPଟିକୁ ଏଠାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ସେଇ OTP ଦେଇସାରିଲା ପରେ ଯେଉଁ ଏଠାରେ ଆପଣଙ୍କର ଲେଖା ହେଇଛି ଭେରିଫାଇ OTP, ତ ସିମ୍ପଲି ଆପଣମାନେ ଏଇ ଭେରିଫାଇ OTP ଉପରେ କ୍ଲିକ୍ କରି ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ ଭେରିଫାଇ କରିନିଅନ୍ତୁ। ତ ସିମ୍ପଲି ଆପଣ ଏଇ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେମିତି ସେ ଭେରିଫାଇ OTP ଉପରେ କ୍ଲିକ୍ କରିବେ, ତ ଆପଣ ତଳକୁ ଆସିଲେ ଏଠାରେ ଆପଣଙ୍କ ଦେଖିପାରୁଥିବେ ଲେଖା ହେଇଛି mobile number is verified। ତ ଆପଣଙ୍କର ସେଇ ମୋବାଇଲ୍ ନମ୍ବରଟି ଭେରିଫାଏ ହେଇଯିବ। ତ ସିମ୍ପଲି ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ଏଠାରେ ଗୋଟିଏ ସ୍କ୍ରିନ୍ରେ ଯେଉଁ କ୍ୟାପଚା କୋଡ଼୍ ରହିଛି, ତ ସେଇ କ୍ୟାପଚା କୋଡ଼୍ଟି ଆପଣଙ୍କ ସ୍କ୍ରିନ୍ରେ ଶୋ ହୋଇଯାଉଥିବ। ତ ଆପଣମାନେ ସିମ୍ପଲି ଯେଉଁ ଏଣ୍ଟର ସିକ୍ୟୁରିଟି କୋଡ଼୍ ଯେଉଁ ବକ୍ସ ରହିଛି, ତ ସେଇ ସିକ୍ୟୁରିଟି କୋଡ଼୍ ବକ୍ସରେ ଆପଣଙ୍କର ଏଇ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଆପଣମାନେ ଟାଇପ୍ କରିନିଅନ୍ତୁ। ତ ଆପଣଙ୍କର ସେଇ କ୍ୟାପଚା କୋଡ଼୍ଟିକୁ ଦେଇସାରିଲା ପରେ ତ ସିମ୍ପଲି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ତ ଆପଣମାନେ ଯେମିତି ସେଇ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଆପଣ ଏଠାରେ ଲେଖା ହେଇଛି "You have register successfully"। ତ ଆପଣଙ୍କର ସେଇ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର କମ୍ପ୍ଲିଟ୍ ପୁରା ହେଇଯିବ। ତ ସିମ୍ପଲି ଆପଣମାନେ ଏଠାରେ ଓକେ କରିଦେବେ କିମ୍ବା ଆପଣଙ୍କର ଯେଉଁ କ୍ରସ୍ ଚିହ୍ନ ରହିଛି, ତାକୁ ତା ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିବା ପରେ ଆପଣମାନେ ପୁଣି ଥରେ ବ୍ୟାକ୍ କରି ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଲା ପରେ ଯେଉଁ ଏଠାରେ ଆପଣଙ୍କର ଯେଉଁ ଥ୍ରୀ ଲାଇନ୍ ରହିଛି, ସେଇ ଥ୍ରୀ ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତ ଏଠାରେ ପୁଣି ଥରେ ଯେଉଁ ଲେଖା ହେଇଛି ଆପଣଙ୍କ ଯେଉଁ ସିଟିଜେନ୍ କର୍ଣ୍ଣର, ତ ସେଇ ସିଟିଜେନ୍ କର୍ଣ୍ଣର ଉପରେ ଆପଣ କ୍ଲିକ୍ କରନ୍ତୁ। ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାକୁ ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତ ଆପଣମାନେ ସିମ୍ପଲି ଯେଉଁ ସେକେଣ୍ଡ ଅପସନ୍ ରହିଛି, application form for IHHL, ତ ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ସେତିକି କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଲଗ୍ଇନ୍ ପେଜ୍ଟି ଆସିଯିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ସବୁ ସେଇ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ କରିବା ପୂର୍ବରୁ ଆପଣଙ୍କ ସାମ୍ନାକୁ ଏଠାରେ ଗୋଟିଏ ନୋଟିସ୍ ଶୋ ହୋଇଯାଉଥିବ, ଯେଉଁଥିରେ କି ଲେଖା ହେଇଛି ଆପଣଙ୍କର "For security reasons, only five OTP login attempts are allowed per user per day"। ଏହାର ଅର୍ଥ ହେଉଛି କି ଆପଣ କେବଳ ଆପଣଙ୍କ ଯେଉଁ ମୋବାଇଲ ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟିଏ ଦିନରେ ପାଞ୍ଚ ଥର OTP ଆପଣ ସେ ମୋବାଇଲକୁ ଯିବ। ତ ଆପଣମାନେ ଚେଷ୍ଟା କରିବେ କି ଗୋଟେରୁ ଦୁଇଥର ଭିତରେ ଆପଣଙ୍କର ସେଇ OTP ଦେଇକି ଲଗ୍ଇନ୍ କରିବା ପାଇଁ। ତାଠାରୁ ଆପଣଙ୍କର ଯଦି ପାଞ୍ଚ ଥରରୁ ଅଧିକ ଆପଣଙ୍କର ଆଟେମ୍ପ୍ଟ ଅଧିକ ହେଇଯିବ, ତ ଆପଣଙ୍କୁ ଆଉ ସେ ମୋବାଇଲକୁ OTP ଯିବନି ଆଉ ଆପଣଙ୍କର ଲଗ୍ଇନ୍ ମଧ୍ୟ କରିପାରିବେ ନାହିଁ। ତ ଆପଣମାନେ ଚେଷ୍ଟା କରିବେ କି ଗୋଟେରୁ ଦୁଇଥର ଭିତରେ ଆପଣଙ୍କର ସେଇ OTP ଦେଇକି ଲଗ୍ଇନ୍ କରିବା ପାଇଁ। ତ ସିମ୍ପଲି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବରକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଯେଉଁ ଲେଖା ହେଇଛି ଏଣ୍ଟର ମୋବାଇଲ୍ ନମ୍ବର, ତ ସେଇ ଜାଗାରେ ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ ଟାଇପ୍ କରନ୍ତୁ। ମୋବାଇଲ୍ ନମ୍ବର ଦେଇସାରିବା ପରେ ଆପଣଙ୍କର ଯେଉଁ ଏଠାରେ ଲେଖା ହେଇଛି ଗେଟ୍ OTP, ତ ସେଇ ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ସେଇ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ତ ସେଇ OTPକୁ ଏଇ ଏଣ୍ଟର OTP ଜାଗାରେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣମାନେ OTP ଦେଇସାରିଲା ପରେ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ଗୋଟିଏ ସିକ୍ୟୁରିଟି କୋଡ଼୍ ରହିଥିବ ବା ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସିକ୍ୟୁରିଟି କୋଡ଼୍ ଶୋ ହୋଇଯାଉଥିବ। ତ ସିମ୍ପଲି ଆପଣଙ୍କର ଯେଉଁ ଏଣ୍ଟର ସିକ୍ୟୁରିଟି କୋଡ଼୍ ଯେଉଁ ରହିଛି, ଯେଉଁ ବକ୍ସ ରହିଛି, ତ ସେଇ ଏଣ୍ଟର ସିକ୍ୟୁରିଟି କୋଡ଼୍ ବକ୍ସରେ ଆପଣଙ୍କର ସେଇ ଯେଉଁ ଆପଣଙ୍କ ସ୍କ୍ରିନ୍ ଯେଉଁ ଦେଖାଯାଉଥିବ କ୍ୟାପଚା କୋଡ଼୍ ବା ସିକ୍ୟୁରିଟି କୋଡ଼୍ଟିକୁ ଏଠାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର ସେଇ ସିକ୍ୟୁରିଟି କୋଡ଼୍ ବା କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଯେଉଁ ସାଇନ୍ ଇନ୍ ରହିଛି, ଯେଉଁ ବଟନ୍ ରହିଛି, ତ ସେଇ ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ସେତିକି କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ସାଇନ୍ ଇନ୍ କରିବେ, ତ ଆପଣଙ୍କର ଡିଟେଲ୍ସ ସେଠାରେ ଶୋ ହୋଇଯିବ। ଯେମିତିକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଯାହା ବି ଆପଣଙ୍କ ଯେଉଁ ଡିଟେଲ୍ସ ଦେଇଥିବେ, ତ ତା ଆପଣଙ୍କର ଏଠାରେ ଶୋ ହୋଇଯିବ। ତ ତାପରେ ଆପଣଙ୍କୁ ଯେଉଁ ଏଠାରେ ଦେଖିପାରୁଥିବେ ଯେଉଁ ଥ୍ରୀ ଲାଇନ୍ ରହିଛି, ଯେଉଁ ଲେଫ୍ଟ ସାଇଡ଼୍ ପଟେ ଆପଣଙ୍କର ଯେଉଁ ଥ୍ରୀ ଲାଇନ୍ ରହିଛି, ତ ସେଇ ଥ୍ରୀ ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଯେମିତି ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠାରେ ଦୁଇଟି ଅପସନ୍ ଶୋ ହୋଇଯିବ, ଗୋଟିଏ ନ୍ୟୁ ଆପ୍ଲିକେସନ୍ ଆଉ ଗୋଟିଏ ଭ୍ୟୁ ଆପ୍ଲିକେସନ୍। ଆଉ ଯଦି ଆପଣ ପୂର୍ବରୁ ଆପଣଙ୍କର ଏଇ ଶୌଚାଳୟ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ତ ତାର ଆପଣମାନେ ଏଇ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ଆଗରୁ ଆପ୍ଲାଏ କରିନଥିବେ, ତ ଆପଣମାନେ ସିମ୍ପଲି ଯେଉଁ ନ୍ୟୁ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, ତ ସେଇ ନ୍ୟୁ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ନ୍ୟୁ ଆପ୍ଲିକେସନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ସେଇ ଯେଉଁ ମାଗଣା ଶୌଚାଳୟ ପାଇଁ ଆବେଦନ କରିବା ପାଇଁ ବା ଆପ୍ଲାଏ କରିବା ପାଇଁ ତ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାକୁ ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଲେଖା ହେଇଛି "Filled mark star are mandatory", ଯେଉଁଗୁଡ଼ାକ ଆପଣଙ୍କ ଯେଉଁ ରେଡ଼୍ ଷ୍ଟାର ମାର୍କ ଯେଉଁ ଆପଣଙ୍କ ରହିଛି, ତ ସେଇ ରେଡ଼୍ ଷ୍ଟାର ମାର୍କ ଯେଉଁଗୁଡ଼ାକ ଆପଣଙ୍କର ରହିଥିବ, ତାକୁ ଆପଣଙ୍କୁ ଦେବା ପାଇଁ ମାଣ୍ଡେଟୋରି। ତ ତାପରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମରେ ଯାହା ବି ଆପଣଙ୍କର ଯେଉଁ ଡିଟେଲ୍ସ ରହିଥିବ, ତ ତାକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର ଷ୍ଟେଟ୍ ନେମ୍, ଡିଷ୍ଟ୍ରିକ୍ଟ, ଆଉ ଆପଣଙ୍କର ବ୍ଲକ୍ ନେମ୍, ପଞ୍ଚାୟତ ନେମ୍, ଆଉ ଆପଣଙ୍କର ଯେଉଁ ଭିଲେଜ୍ ନେମ୍ ରହିଛି ତା କ'ଣ ରହିଛି, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ହାବିଟେସନ୍ ନେମ୍ କ'ଣ ରହିଛି, ତାକୁ ଏଠାରେ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସିମ୍ପଲି ଏଠାରେ ଯାହା ବି ଯେଉଁ ଡିଟେଲ୍ସ ରହିଛି, ତ ସେଗୁଡ଼ିକୁ ମୁଁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରିନେଉଛି। ତ ଆପଣ ବି ଆପଣଙ୍କର ସେଇ ଡିଟେଲ୍ସକୁ ଭଲ ଭାବରେ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର ସେଇ ଡିଟେଲ୍ସ ସବୁ ଭରି ସାରିବା ପରେ, ତ ଆପଣଙ୍କର ଯେଉଁ ଷ୍ଟେଟ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍ ଆଉ block name, panchayat name, village name ଏଗୁଡ଼ାକ ଭରି ସାରିବା ପରେ ଆପଣମାନେ ତଳକୁ ଆସିଯିବେ। ଏଠାରେ ଆପଣଙ୍କୁ ସେକ୍ସନ୍ ବିରେ ରହିଛି ଆପଣଙ୍କର ଟଏଲେଟ୍ ଓନର୍ସ ପର୍ଟିକୁଲାର, ମାନେ ଆପଣଙ୍କର ଯିଏ ବି ଯାହା ନାଁରେ ଆପଣ ଟଏଲେଟ୍ର ଯେଉଁ ଏଇ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ତ ତାଙ୍କର ଏଠାରେ ସବୁ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର ଏଠାରେ ଯେଉଁ ଫାର୍ଷ୍ଟ ଅପସନ୍ ରହିଛି "Name of the applicant as per Aadhaar card", ତ ଆପଣଙ୍କର ଯେଉଁ ଯାହା ନାଁରେ ବି ଏଇ ଆପ୍ଲାଏ କରୁଛନ୍ତି, ଯେଉଁ ଶୌଚାଳୟ ଆପ୍ଲାଏ କରୁଛନ୍ତି, ତ ତାଙ୍କର ନାଁକୁ ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁଭଳି ଆପଣଙ୍କର ଭାବରେ ରହିଛି, ତ ସେଇଭଳିଆ ଭାବରେ ସେଇ ନାଁଟିକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫୁଲ୍ ନାଁଟିକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ତଳେ ତାଙ୍କର ସେଇ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ମଧ୍ୟ ଆପଣଙ୍କର ଏଇ ଜାଗାରେ ଟାଇପ୍ କରିବା ପାଇଁ ପଡ଼ିବ। ଯାହା ନାଁରେ ଶୌଚାଳୟ ଆପ୍ଲାଏ କରୁଛନ୍ତି, ତାଙ୍କର ଫୁଲ୍ ନେମ୍ ଆଉ ଆଧାର କାର୍ଡ଼ ନମ୍ବରଟିକୁ ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର ଆପ୍ଲିକେଣ୍ଟ ନେମ୍ ଆଉ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବରଟି ଦେଇସାରିବା ପରେ, ଏଇ ଜାଗାରେ ଆପଣଙ୍କୁ ଦେଇସାରିବା ପରେ, ତ ସିମ୍ପଲି ଯେଉଁ ଏଠାରେ ରହିଛି ଆପଣଙ୍କର ଯେଉଁ ଟିକ୍ ବକ୍ସ ରହିଛି, ତ ସେଇ ଟିକ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ସେତିକି କରିସାରିବା ପରେ ଆପଣମାନେ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ଆପଣଙ୍କର ଭେରିଫାଏ ଆଧାର ନମ୍ବର, ତ ଏଇ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଆଧାର ନମ୍ବରଟିକୁ ଭେରିଫାଏ କରିନିଅନ୍ତୁ। ତ ସିମ୍ପଲି ଆପଣମାନେ ଏଇ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଏଇ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠାରେ ଆପଣଙ୍କର ଯେଉଁ ତଳେ ଗ୍ରୀନ୍ କଲର୍ ଲେଖା ହେଇଛି ଭେରିଫାଏଡ୍ ସକ୍ସେସଫୁଲି। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଯେଉଁ ରହିଥିବ, ତ ତା ଆପଣଙ୍କର ସକ୍ସେସଫୁଲି ଭେରିଫାଏ ହେଇଯିବ। ତ ଆପଣଙ୍କର ଆଧାର ନମ୍ବରଟି ଭେରିଫାଏ ହେଇସାରିବା ପରେ ଆପଣ ଏଠାରେ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଠାରେ ଆଉ ଗୋଟେ ଆପଣଙ୍କୁ ଡିଟେଲ୍ସ ରହିଥିବ। ତ ଯେମିତିକି ଆପଣଙ୍କର ଯେଉଁ ଏଠାରେ ରହିଛି ଫାଦର ନେମ୍ ବା ହଜବେଣ୍ଡ ନେମ୍। ଯଦି ଆପଣମାନେ ଯେଉଁ ଆପଣଙ୍କର ଯଦି ମେଲ୍ ପର୍ସନ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣ ଆପଣଙ୍କ ନିଜ ନାମକୁ ଏଠାରେ ଲେଖିବେ। ଆଉ ଯଦି ଆପଣ ଫିମେଲ୍ ପର୍ସନ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ତାଙ୍କର ଯେଉଁ ହଜବେଣ୍ଡ ରହିଥିବେ, ତ ତାଙ୍କ ସେଇ ହଜବେଣ୍ଡ ନେମ୍ଟିକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଜେଣ୍ଡର କ'ଣ ରହିଥିବ, ତାକୁ ମଧ୍ୟ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଏଠାରେ ରହିଛି କାଟେଗୋରୀ, ତାକୁ ମଧ୍ୟ ଆପଣଙ୍କୁ ଏଇ ସିଲେକ୍ଟ କାଟେଗୋରୀ ଜାଗାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ସବ୍ କାଟେଗୋରୀ କ'ଣ ରହିଛି, ତାକୁ ମଧ୍ୟ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଏଇ ଯେଉଁ ଡିଟେଲ୍ସ ସବୁ ଯେଉଁ ରହିଛି, ତ ତାକୁ ଏଠାରେ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ଟ କାଟେଗୋରୀ ଯେଉଁ ରହିଛି, ତ ଏଇ ସିଲେକ୍ଟ କାଟେଗୋରୀ ଉପରେ ଆପଣମାନେ କ୍ଲିକ୍ କଲେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ ଦୁଇଟି ଆପଣଙ୍କୁ ଅପସନ୍ ଶୋ ହୋଇଯିବ। ଗୋଟିଏ ରହିଛି APL ଆଉ ଗୋଟେ ରହିଛି BPL, ମାନେ ଆପଣଙ୍କର ଆଭରେଜ୍ ପଭର୍ଟି ଲାଇନ୍, ଆଉ ଗୋଟେ ରହିଛି ଆପଣଙ୍କର BPL, ଯେଉଁଟାକି ବିଲୋ ପଭର୍ଟି ଲାଇନ୍। ତ ଆପଣଙ୍କର ଯେଉଁ ଆପଣ ଏଇ ଯେଉଁ ଦୁଇଟିରୁ ଯେଉଁ କାଟେଗୋରୀ ଆପଣମାନେ ଯାଉଥିବେ, ତ ଆପଣମାନେ ସେଇ କାଟେଗୋରୀକୁ ଏଠାରେ ଆପଣମାନେ ଚୁଜ୍ କରିବେ। ତାପରେ ଆପଣଙ୍କୁ ଏଇ ଯେଉଁ ସବ୍ କାଟେଗୋରୀ ଜାଗାରେ ଆପଣଙ୍କର ଯାହା ବି ସବ୍ କାଟେଗୋରୀ ରହିଥିବ, ତ ତା ଆପଣ ଏଠାରେ ସିଲେକ୍ଟ କରିବେ। ଯେମିତିକି ଜେନେରାଲ, SC, ST କ'ଣ ରହିଛି, ଆପଣଙ୍କର ଯେଉଁ ସବ୍ କାଟେଗୋରୀ ଯାହା ବି ରହିଥିବ, ତ ତାକୁ ଆପଣମାନେ ଏଇ ଜାଗାରେ ଏଠାରେ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ତଳକୁ ଆସିଲେ ଏଠାରେ ଆପଣଙ୍କର ଯେଉଁ କାର୍ଡ଼ ଟାଇପ୍ ଆଉ କାର୍ଡ଼ ନମ୍ବର ରହିଛି, ତ ଏଠାରେ ଆପଣଙ୍କର ଅଲରେଡ଼ି ଆଗରୁ ଆପଣଙ୍କର ସେଇ ଆଧାର କାର୍ଡ଼ଟି ଏଠାରେ ଆପଣଙ୍କର ସିଲେକ୍ଟ ହୋଇକି ରହିଥିବ ଆଉ ଆପଣଙ୍କର ଆଧାର ନମ୍ବରଟି ମଧ୍ୟ ଏଠାରେ ସିଲେକ୍ଟ ହୋଇକି ରହିଥିବ। ତ ତାକୁ ଆପଣଙ୍କୁ ଏଠାରେ କିଛି କରିବା ପାଇଁ ପଡ଼ିବନି। ତ ସିମ୍ପଲି ଆପଣମାନେ ତଳକୁ ଆସିବେ। ତ ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ID ରହିଛି, ତ ତାକୁ ଆପଣମାନେ ମ୍ୟାଣ୍ଡେଟୋରୀ କିଛି ନାହିଁ, ଆପଣମାନେ ଚାହିଁଲେ ତାକୁ ଦେଇପାରିବେ କିମ୍ବା ଆପଣମାନେ ତାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ତାପରେ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ଏଇ ଜାଗାରେ ଯେଉଁ ଲେଖା ହେଇଛି ଆଡ୍ରେସ୍, ତ ଏଇ ଆଡ୍ରେସ୍ ଜାଗାରେ ଆପଣଙ୍କୁ କ୍ଲିକ୍ କରି ଆପଣଙ୍କର ଯେଉଁ ଯାହା ବି ଆଡ୍ରେସ୍ ରହିଥିବ, ଗାଁ, ଆପଣଙ୍କର ଗାଁ କେଉଁଠି, ଆପଣଙ୍କର ବ୍ଲକ୍, ଆପଣଙ୍କର ଥାନା କେଉଁଠି, ତ ସେଇ ଆଡ୍ରେସ୍କୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କର ଏଠାରେ ଆଡ୍ରେସ୍କୁ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର ସେଇ ଆଡ୍ରେସ୍ ଆଉ ଆପଣଙ୍କର ଯାହା ବି ଯେଉଁ ଡିଟେଲ୍ସ ରହିଥିଲା, ତ ଯେମିତିକି ଆପଣଙ୍କର ଯେଉଁ ଏଠାରେ କାଟେଗୋରୀ, ସବ୍ କାଟେଗୋରୀ, ଜେଣ୍ଡର ଆଉ ଆପଣଙ୍କର ଏ ଯେଉଁ ଫାଦର, ହଜବେଣ୍ଡ ନେମ୍, ଯାହା ବି ଆପଣଙ୍କର ଯେଉଁ ଡିଟେଲ୍ସ ରହିଥିଲା, ତ ତାକୁ ଦେଇସାରିଲା ପରେ ଆପଣମାନେ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆପଣଙ୍କୁ ଏଠାରେ ସେକ୍ସନ୍ ସି ଆପଣଙ୍କୁ ଶୋ ହୋଇଯିବ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର ଏଠାରେ ପ୍ରଥମରେ ରହିଛି ଆପଣଙ୍କର IFSC code, ଯେଉଁ ଆପଣଙ୍କର ବ୍ୟାଙ୍କର ଯେଉଁ IFSC ଯେଉଁ କୋଡ଼୍ ରହିଛି, ତ ସେଇ IFSC କୋଡ଼୍କୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟର ଯେଉଁ IFSC code ଯେଉଁ ରହିଛି, ତ ତାକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର ଏଇ ଜାଗାରେ ସେଇ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ IFSC code ଯେଉଁ ରହିଥିବ, ତ ତାକୁ ଏଠାରେ ଦେଇସାରିବା ପରେ ତ ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ନେମ୍ଟି ରହିଥିବ, ଏଠାରେ ଆପଣଙ୍କର ଅଟୋମେଟିକ୍ ଶୋ ହୋଇଯିବ। ଦେଖନ୍ତୁ, ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଯେଉଁ ଆକାଉଣ୍ଟଟି ଆପଣଙ୍କର ଯେଉଁ DBT enable ଆଉ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ରହିଥିବ, ତ ସେଇ ଆକାଉଣ୍ଟର IFSC କୋଡ଼୍ଟିକୁ ଏଠାରେ ଆପଣମାନେ ଦେବେ, ଯାହାଫଳରେ ଆପଣଙ୍କର ଯେଉଁ ଆକାଉଣ୍ଟକୁ ଯେଉଁ ଟଙ୍କାଟି ଯେଉଁ ଆସିବ, ତ ଆପଣଙ୍କୁ ଆଉ ସେ ଟଙ୍କା ଆସିବା ସମୟରେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଚେଷ୍ଟା କରିବେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଆଧାର ଲିଙ୍କ ଆଉ ଆପଣଙ୍କର DBT enable ରହିଥିବ, ତ ସେଇ ଆକାଉଣ୍ଟର IFSC କୋଡ଼୍ଟିକୁ ଏଠାରେ ଟାଇପ୍ କରିବେ। ତାପରେ ଆପଣମାନେ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ଯେଉଁ ରହିଛି ବ୍ରାଞ୍ଚ ଅଫ୍ the bank, ଆପଣଙ୍କର ବ୍ରାଞ୍ଚ କ'ଣ ରହିଛି ଆଉ ବ୍ରାଞ୍ଚ ଅଫ୍ ସେଇ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଆଡ୍ରେସ୍ ଆପଣଙ୍କର କ'ଣ ରହିଛି, ତ ଏଠାରେ ଆପଣଙ୍କର ସେଗୁଡ଼ାକ ଅଟୋମେଟିକ୍ ଆପଣଙ୍କର ସବୁ ଶୋ ହୋଇଯିବ। ତ ତଳକୁ ଏଠାରେ ଆସିଲା ପରେ ଆପଣଙ୍କର ଷ୍ଟେଟ୍ ମଧ୍ୟ ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କଟି ଯେଉଁ ଷ୍ଟେଟ୍ ରହିଥିବ, ତ ତାହା ମଧ୍ୟ ଏଠାରେ ଆପଣ ଏଠାରେ ଦେଖିପାରୁଥିବେ, ଅଟୋମେଟିକ୍ ଶୋ ହୋଇଯିବ। ଆଉ ଆପଣଙ୍କର ଯେଉଁ ବ୍ୟାଙ୍କ ଯେଉଁ ରହିଥିବ, ତାର ଡିଷ୍ଟ୍ରିକ୍ଟ ମଧ୍ୟ, ସେଇ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କୁ ଏଠାରେ ଅଟୋମେଟିକ୍ ଶୋ ହୋଇଯିବ। ତ ଏଗୁଡ଼ାକ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ତ ସିମ୍ପଲି ଆପଣମାନେ ତଳକୁ ଆସିବେ। ତ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଇଥିବେ, ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଥିବ, ତ ସେଇ ବ୍ୟାଙ୍କ ଆକାଉଣ୍ଟର ଆକାଉଣ୍ଟ ନମ୍ବର ଏଇ ଜାଗାରେ ଯେଉଁ ଆପଣଙ୍କର ଏଇ ବକ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଆପଣଙ୍କର ସେଇ ଆକାଉଣ୍ଟଟିକୁ ଏଠାରେ ସେକେଣ୍ଡ ଟାଇମ୍ ଆପଣଙ୍କୁ ଟାଇପ୍ କରି ଆପଣଙ୍କର କନଫର୍ମ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ସେଇ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଫ୍ରଣ୍ଟ ପେଜ୍ର, ଆପଣଙ୍କର ସେଇ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ରହିଥିବ, ତ ସେଇ ପେଜ୍ର ଆପଣଙ୍କର ଗୋଟେ ଫାଇଲ୍ଟି ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ, ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯେଉଁ ସେ ଆପଣଙ୍କର ଯେଉଁ ପାସବୁକ୍ର ଯେଉଁ ଆପଣଙ୍କର ଯେଉଁ ସ୍କାନ୍ କପି ଯେଉଁ ଆପଣ ଅପଲୋଡ଼ କରିବେ, ତ ତାର ଆପଣଙ୍କର ଏଇଟା ଆପଣଙ୍କର JPG କିମ୍ବା ଆପଣଙ୍କର PDF କିମ୍ବା PNG ଫର୍ମରେ ହୋଇଥିବା ଆବଶ୍ୟକ। ଆଉ ଆପଣଙ୍କର ଯାହାର ତାର ସାଇଜ୍ ଆପଣଙ୍କର ଲେସ୍ ଦ୍ୟାନ୍ 200 KB, 200 KBରୁ କମ୍ ହୋଇଥିବା ଆବଶ୍ୟକ। ମାନେ ଆପଣଙ୍କର 200 KB ପର୍ଯ୍ୟନ୍ତ ଆପଣଙ୍କର ସେଇ PDF ଫାଇଲ୍ଟି କିମ୍ବା ଆପଣଙ୍କର JPG, PNG ଫାଇଲ୍ଟି ହୋଇଥିବା ଆବଶ୍ୟକ। ତାହେଲେ ଯାଇକି ଆପଣଙ୍କର ଏଠାରେ ସେଇ ଫାଇଲ୍ଟି ଦେଲେ ଆପଣଙ୍କର ଅପଲୋଡ଼ ହୋଇପାରିବ। ତ ଦେଖନ୍ତୁ, ଆପଣମାନଙ୍କର ସବୁ ଡିଟେଲ୍ସ ସବୁ ଭରି ସାରିବା ପରେ ବା ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଯାହା ବି ଆକାଉଣ୍ଟ ନମ୍ବର, IFSC code ଆଉ ଆପଣଙ୍କର ସେଇ ଯେଉଁ ପାସବୁକ୍ର ଯେଉଁ ଆପଣଙ୍କର ସ୍କାନ୍ କପି, ଆପଣଙ୍କର ଫାଇଲ୍ଟି ଅପଲୋଡ଼ କରିସାରିବା ପରେ ଆପଣ ଆଉ ଥରେ ଡିଟେଲ୍ସ ଏଟାକୁ ଟିକେ ଭଲ ଭାବରେ ଟିକେ ଚେକ୍ କରିନେବେ। ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଯାହା ବି ଯେଉଁ ଡିଟେଲ୍ସ ଯେଉଁ ଯାହା ବି ରହିଥିବ, ତ ଆପଣଙ୍କୁ ଆଉ ଥରେ ତାକୁ ରିଚେକ୍ କରିଦେବେ, ଯାହାଫଳରେ ଆପଣଙ୍କର ଆଉ କିଛି ଭୁଲ ରହିବନି ଆଉ ଆପଣମାନେ ସକ୍ସେସଫୁଲି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ମଧ୍ୟ ହେଇଯିବ ଆଉ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିଯିବ। ତ ସିମ୍ପଲି ଆପଣଙ୍କର ଆପ୍ଲାଏ କରିବା ପୂର୍ବରୁ ଯାହା ବି ଯେଉଁ ଡିଟେଲ୍ସ ଦେଇଥିବେ, ତାକୁ ଆପଣମାନେ ଏଠାରେ ଭଲ ଭାବରେ ଟିକେ ରିଚେକ୍ କରିନେବେ। ତ ରିଚେକ୍ କରିସାରିଲା ପରେ ଆପଣଙ୍କର ଏଠାରେ ଯେଉଁ ଲେଖା ହେଇଛି ଆପ୍ଲାଏ, ତ ଏଇ ଆପ୍ଲାଏ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଯେମିତି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ସେଇ ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ ଆଉ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ବା ରେଫରେନ୍ସ ଗୋଟିଏ ନମ୍ବର ମଧ୍ୟ ମିଳିଯିବ। ତ ତାପରେ ଆପଣମାନେ ଯେମିତି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିସାରିବେ, ତ ତାପରେ ଆପଣମାନେ ସେଇ ଷ୍ଟାଟସ୍ ଆପଣଙ୍କର କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଲେଫ୍ଟ ସାଇଡ଼୍ ପଟେ ଆପଣଙ୍କର ଯେଉଁ ମେନୁ ବାର୍ ରହିଛି ବା ଥ୍ରୀ ଲାଇନ୍ ଯେଉଁ ରହିଛି, ତ ଏଇ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଇ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାକୁ ଦୁଇଟି ଅପସନ୍ ଆସିଯିବ। ଗୋଟିଏ ରହିଥିବ ଭ୍ୟୁ ଆପ୍ଲିକେସନ୍ ଆଉ ଗୋଟିଏ ନ୍ୟୁ ଆପ୍ଲିକେସନ୍। ତ ଆପଣଙ୍କର ଏଇ ଯେଉଁ ଭ୍ୟୁ ଆପ୍ଲିକେସନ୍ ଯେଉଁ ରହିଛି, ତ ଏଇ ଭ୍ୟୁ ଆପ୍ଲିକେସନ୍ ଯେଉଁ ଏଠାରେ ଆପଣଙ୍କର ଲେଖା ହେଇଛି, ତ ସେଇ ଉପରେ ଆପଣଙ୍କର କ୍ଲିକ୍ କରି ଆପଣଙ୍କର ସେଇ ଆପ୍ଲିକେସନ୍ର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ସେଇ ମାଗଣା ଶୌଚାଳୟ ପାଇଁ ଆପଣମାନେ ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣମାନେ ଏଇ ଭିଡ଼ିଓକୁ ଦେଖି ଆପଣଙ୍କର ସେଇ ମାଗଣା ଶୌଚାଳୟ ପାଇଁ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ ନିହାତି କରିବେ। ଆଉ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ଆଖପାଖ ପଡ଼ୋଶୀ ଲୋକ ଯିଏ ବି ରହୁଛନ୍ତି, ତ ତାକୁ ଏଇ ଭିଡ଼ିଓଟି ଆପଣମାନେ ସେୟାର କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ସେମାନଙ୍କର ଯେଉଁ ମାଗଣା ଶୌଚାଳୟ ପାଇଁ ସେମାନେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ।